Good morning everyone.
Good morning everyone.
ତାପରେ ଆସିବ ନା? Today is 26th January.
କଣ ହଉଛି?
ଜଲ୍ଦି ଜଲ୍ଦି ଛଡ଼େଇ ଦେ, ପଳେଇବା।
ମୋ ହାତ ନା କଣ ଶିଖିଗଲି।
ମେସିନ୍ କରିଦଉନୁ ହାତଟାକୁ। ଖୁସି, ତୁ ଛଡ଼େଇବୁ ନା? ନେ, ଗୋଟେ ସାରୁ ନେ, ଖାଇଦେ।
ତାକୁ କହୁଛି
Hi guys, welcome to my channel. Happy Republic Day. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୋତେ ଟାଇମ୍ ହେଉନି ସବୁଦିନ ବ୍ଲଗ୍ ପକାଇବା ପାଇଁ କି ଭିଡ଼ିଓ ବନାଇବା ପାଇଁ। ଏମିତିରେ ବି ମୋ କତିରେ ଆଭେଲେବୁଲ୍ କେହି ନାହାନ୍ତି ଭିଡ଼ିଓ ମାନେ କ୍ୟାମେରା ଧରିବେ, ମୁଁ ଭିଡ଼ିଓ ବନେଇବି। ତ ମୁଁ ନିଜେ ଯେମିତି ପାରୁଛି ସେମିତି କରୁଛି। ଭୁଲ ଥିଲେ ଆପଣ କ୍ଷମା କରିଦେବେ। ଯଦି ବି ଆପଣମାନେ ମୋ ଭୁଲକୁ ସୁଧାରିବାକୁ ଚାହୁଁଥିବେ, ତାହେଲେ କମେଣ୍ଟ ବକ୍ସରେ କିଛି ବି ଲେଖିପାରିବେ, କାରଣ ମାନେ ମୁଁ ଭୁଲ କରିଛି ମାନେ ମୁଁ ବି ଜାଣିପାରୁନଥିବି ମୁଁ କ'ଣ ଭୁଲ କରୁଛି। ମାନେ ମୋ ଭୁଲଟାକୁ ଧରିବା ପାଇଁ ଆପଣମାନଙ୍କୁ ମୁଁ କହୁଛି, କମେଣ୍ଟ ବକ୍ସରେ ମୋତେ ଜଣେଇଦେବେ ମୋ ଭୁଲ କ'ଣ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରିବି, ଏ ସବୁ କହିବି। ଆଉ ସାଙ୍ଗମାନେ, କାଲି ଏଇ ଫଟୋଟା ମୁଁ କହିଥିଲି ମୋ ରୁମ୍ରେ ଲଗେଇବି ବୋଲି। ବାପା କାଲି ମାର୍କେଟରୁ ଏଇ ପ୍ରଭୁଙ୍କ ଫଟୋ ଆଣିଛନ୍ତି, ଆପଣ ବି ଦର୍ଶନ କରିନିଅନ୍ତୁ। ମୁଁ ବି ତାଙ୍କୁ ମାନେ ପ୍ରଥମେ ଦର୍ଶନ କରିବି ବୋଲି ବାପାଙ୍କୁ କହିକି ଆଣିଛି କି ମୋ ରୁମ୍ରେ ରଖିବି, ସବୁଦିନ ଆଗେ ପ୍ରଭୁଙ୍କ ଦର୍ଶନ କରିବି। ଚାଲନ୍ତୁ, ଆଜି ରିପବ୍ଲିକ୍ ଡେ ପାଇଁ ମୋ ଟ୍ୟୁସନ୍ ଛୁଆ ବି ବହୁତ କମ୍ ଆସିଛନ୍ତି ଆଉ ସବୁ ସ୍କୁଲ ପଳେଇଛନ୍ତି ସମସ୍ତେ। ଯେତିକି ଆସିଛନ୍ତି, ମୁଁ ସେମାନଙ୍କ ସହିତ ମୋ ଟାଇମ୍ କେମିତି ସ୍ପେଣ୍ଡ କରିବି ଏଇ ଜଣେଇଦେବି। ମାନେ ଆଜି ମୋର ଅଳ୍ପ ଛୁଆ ଆସିଛନ୍ତି, କାରଣ ରିପବ୍ଲିକ୍ ଡେ ପାଇଁ ସମସ୍ତେ ପଳେଇଛନ୍ତି। ତ ପତାକା କାହିଁ ଦେଖାନି? କହିଦେନି ଜୟ ହିନ୍ଦ। ଲକି, ତୁ କହିଲୁ, କହିଦେ ହାପି ରିପବ୍ଲିକ୍ ଡେ କନି। Good morning everyone.
Good morning everyone.
ତାପରେ ଆସିବ ନା? Today is 26th January. 26th January. I wish you happy Republic Day. କହିଦେ ତାପରେ ଜୟ ହିନ୍ଦ। ତୁ କହିଲୁ ଦେଖିଆ ଜୟ ହିନ୍ଦ। ସାଙ୍ଗମାନେ, ବାପା ଏବେ ଯାଉଛନ୍ତି ସାରୁ, ଆମର ଗୋଟେ ସାରୁ କିଆରି ଅଛି, ସେଠିକି ବାପା ଯାଉଛନ୍ତି ସାରୁ ଖୋଳିବା ପାଇଁ। ମୁଁ ବି ତାଙ୍କ ପଛେ ପଛେ ଯିବି ସେଇଠିକି। ଆମ ମାନେ ସାରୁ ବାଡ଼ିଟା ପାଖରେ ନା। ଏଇ ତ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଲକି, ଆସେ। ଏଇ ତ ମୋ ଟ୍ୟୁସନ୍ ଚାରି ଜଣ ଟୋଟାଲ୍ ଆସିଥିଲେ, ସେମାନେ ବି ଛୁଟି ହେଇଗଲେ, ପଳେଇଲେ। ମା, ମୁଁ ଯାଉଛି। ଆଁ ତା ପତାକା ଦେଇଦେଇ, ସେ କାନ୍ଦିବ। ଝିଅ, ଯା ପତାକା ନେଇ ଆସିବୁ।
ଚପଲ
ପିନ୍ଧିବାନି।
ହଉ, ପିନ୍ଧି ଯା। ଏମାନେ ପଳେଇଲେ। ତାପରେ ମୁଁ ଏବେ ଯିବି, ବାପା ଯେଉଁ ଗଲେ ଯେଉଁ ସାରୁ ଖୋଳିବା ପାଇଁ, ସେଠିକି ମୁଁ ଏଖୁଣି ଯିବି। ଆମ ସାନ ଭାଇ ବି ଯାଇଛି ସେଠିକି। ଏଇଠି ଛିଡ଼ା ହେଲେ ପଳେଇବୁ ନା? ମୁଁ ଗୋଟେ ଟ୍ୟୁସନ୍ ଛୁଆଙ୍କ ଘର ଏଇ ମନ୍ଦିର ପାଖରେ ନା, ସେ ଏକା ଯାଇପାରିବନି ବୋଲି ତାକୁ ଛିଡ଼ା ହେବା ପାଇଁ ମନ୍ଦିରକୁ ଆସିଥିଲେ। ଏମିତିରେ ବି ଭିଡ଼ିଓ ବନେଇଦେବି ମନ୍ଦିରଟା, ତାପରେ ଛୁଆଟାକୁ ବି ଛାଡ଼ି ଦେଇ ଆସିବି। ଯା, ଛାଡ଼ି ଦେଇ ଆସିବୁ ଯା ତାକୁ। ସେ ଠିଆ ହ, ସେ ପଳେଇବ।
ସାଗରେ ମୁନି ତୁମେ କୃପା କରିବ ମତେ ଥିବ।
ଆମେ ବି ଚାଲିଲୁ ସାରୁ ବଗିଚାକୁ। ସ୍କୁଲ ଆସିଲୁଣୁ? ସେ ଗୁନ୍ଦିଆ ନେଇକି ଆସିଛୁ। ସେଇ ଯେଉଁ ଦେଖା ହେଉଛନ୍ତି ଦୁଇ ଜଣ, ସେ ହେଉଛନ୍ତି ମୋ ବାପା ଆଉ ଭାଇ। ସେଠି ଗଲେ ମୁଁ ଭିଡ଼ିଓ ବନେଇବି।
ଆମେ ଏଇଠି ଛିଡ଼ା ହେବା ହେଲା।
ଚାଲ, ସେଠି ବସିକି ସାରୁ ଭାଙ୍ଗିବା। ବାହାରେନି ନା? କୋଉଠି ବାହାରିବ? ଆଁ? ଖୋଳିଲେ, ସବୁ ଖୋଳିଦେଲେ ବାହାରିବ ନା? ଆମର ବାହାରେନି ନା, ସେଗୁଡ଼ା ଯୋଉ ଲାଗେ କଛି ମଣ୍ଡା ମଝିରେ, ନଣ୍ଡା ଜେଜେ ଆସିକି ହାଣେ। ଏଇଠି ବାହାରିବ ନା?
କୋଉଠି ଆର ବର୍ଷ ବାହାରିଥିଲା, ନେଇଯାଇଥିଲା।
ଓ ଭାଇ, ହଁ, ଆଣ ପଇସା ଆଣ।
ପଇସା ନବ।
ଆସୁନୁ ବାବା, ମୁଣ୍ଡା ନବ ନା ସିଝିବ ନା ମୁଣ୍ଡା?
ସିଝିବ କିଏ ଦେଖୁଛି କିଏ ତା
ତତେ ମୁଁ ଦେଖେଇ ଦେଇଛି।
କଣ ହଉଛି?
ଜଲ୍ଦି ଜଲ୍ଦି ଛଡ଼େଇ ଦେ, ଆମେ ପଳେଇବା।
ମୋ ହାତ ନା କଣ ଶିଖି କରି।
ମେସିନ୍ କରିଦଉନୁ ହାତଟାକୁ। ଖୁସି, ତୁ ଛଡ଼େଇବୁ ନା? ନେ ଗୋଟେ ସାରୁ ନେ, ଖାଇଦେ, କଞ୍ଚା ଖାଇଦେ।
ହଁ, କଞ୍ଚା ଖାଇଦଉ।
ଅନା, ସେ ଦେଖୁଛି ଖାଇବ ବୋଲି।
ହଉ, ମା ତ ମା କହ କଞ୍ଚା କଞ୍ଚା ଖାଇଦବ।
ତା ମା ବଢିଆ ତରକାରୀ ରାନ୍ଧେ।
ହଁ, କାଲି କଣ ଚିକେନ ମଜା ରାନ୍ଧୁ ତେଲ ଥାଇ।
ଏଁ?
ଚିକେନ ମଜା ତେଲ ବାସୁଛି।
ସବୁ ତରକାରୀ।
ହଁ।
ବସ୍ ଲଗେଇଠି। ଦେଖନ୍ତୁ ସାଙ୍ଗମାନେ, ଆମର ସାରୁ ଖୋଳା ସାରିଲା ପରେ ବାପା ଏବେ ନେଇଯାଉଛନ୍ତି।